ଅଲୋଡ଼ା ହେଲା ଶିଶୁପୁତ୍ର। ପୋଖରୀ ନିକଟରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ପୁଣି ଅଲୋଡ଼ା ହେଲା ଶିଶୁପୁତ୍ର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ନୂତନ ଆଦର୍ଶ ବିଦ୍ୟାଳୟ ନିକଟର ପୋଖରୀ କଡ଼ରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ କେହି ନବଜାତ ଶିଶୁକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ନବଜାତ ଶିଶୁକୁ ଦେଖି ଇଟାମାଟି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହା କୌଣସି ଅବୈଧ ସମ୍ପର୍କରେ ଜନ୍ମିତ ଶିଶୁ ବୋଲି ସ୍ଥାନୀୟ ଆଲୋଚନା ହେଉଛି। ତେବେ କିଭଳି ଜଣେ ମା ଏଭଳି ନବଜାତ ଶିଶୁ ପୁତ୍ରକୁ ପୋଖରୀ ନିକଟରେ ଫିଙ୍ଗି ପାରିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ସମ୍ୟକ ଖବର।